ହାଇ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ।
ଚାଲୁ ଚାଲୁ ଶସ୍ତା ଚାଲୁ, ହେ ଚାଲୁ ଚାଲୁ ଶସ୍ତା ଚାଲୁ, ଚାଲୁ ଚାଲୁ।
ତ ଆଜି ହେଉଛି ପବିତ୍ର ବାହୁଡ଼ାଯାତ୍ରା ଆଉ ବର୍ତ୍ତମାନ ଟାଇମ୍ ହେଲା ନା 4, ଆଉ 4ଟାରୁ ଆଜି ଭିଡ଼ିଓ ଆରମ୍ଭ କରୁଛି, କାହିଁକିନା ସକାଳୁ ବର୍ଷା ଲାଗି ରହିଛି, ଏବେ ବି ହେଉଛି ବର୍ଷା। ଆଉ ନିହାତ ବାହାରେ ଦୋକାନ ଫୋକାନ ସବୁ ଆସିଗଲା ନା ରାସ୍ତାକୁ, କିନ୍ତୁ ବର୍ଷା ଟିକେ ହେଉଛି ନା ମୁଇଁ ବାହାରକୁ ଯାଉନି। ଆଉ ଆମେ ଆମର ଘରେ ଦେଖ, ଘରେ ଦେଖିପାରୁଥିବେ, ଘର ଭିତରେ ତ ଜଣାପଡ଼ୁନି। ଇଆଡ଼େ ଅଛି ବାବୁଲୁ, ଇଆଡ଼େ ଅଛି ସୁବ୍ରତ। ଆଉ ଦେଖ, ଅଲରେଡ଼ି ଆମର ଯାତ୍ରା ବୁଲା ଷ୍ଟାର୍ଟ ନିଏ ହୁଏ, କିନ୍ତୁ ଆମେ ଚା ଟାଣିକିନା ଖାଇଲୁ ନା। ହଁ, ଚାଲ ଚାଲ, ଖାଅ ଖାଅ। ଆମେ ତ ବାହାରୁନି ହେ, ଆଗ ଚା ଟାଣିନା କିନ୍ତୁ ଖାଇଲୁ ନା, ଯେହେତୁ ଦୋକାନ ଆସିନା ବାଟମୁହଁରେ ବସିଛି, ତ ଆମେ ଆସିନା ଆଗ ଖାଇଦେଲୁ। ଆଉ ଖାଇ ଖୁଆ ସାରୁ ତାପରେ ବାହାରିବୁ, ତାପରେ ଠାକୁର ବାହାରିଲେ ପୁଣି ଦେଖେଇବି। ଆଉ ବର୍ଷା ତ ହେଉଛି, ଟିକେ କହି ନାଇଁ ହୁଏ ଭିଡ଼ିଓ କରିହେବ କି ନାଇଁ, କାହିଁକି ବର୍ଷା ହେଲେ ଭାଇ ଭିଡ଼ିଓ କରିନେଇପାରେ। ତଥାପି ଟ୍ରାଏ କରିବି ଦେଖେଇବା ପାଇଁ। ତ ଭାଇ ଦେଖିପାରୁଥିବେ, ବର୍ତ୍ତମାନ ବାହାରିଲୁ। ଆଉ ଭାଇ ବର୍ଷା ହେଉଛି, ସେଥିଲାଗି ଘୁଡ଼େ ଘୁଡ଼ା ହେଇଯିବୁ। ତ ଭାଇ ସେଇଟା ଯେଉଁମାନେ ଯେଉଁ ଛେରା ପହଁରା ଯେଉଁ କରନ୍ତି, ତାଙ୍କୁ ବରୁଣୀ କନ୍ୟା ନେଉଥିଲେ, ଆଉ ସେପଟୁ ଏଇନା ଆଣିବେ। ତ ଆମେ ବି ବାହାରୁ ଖାଇ ଖୁଆ ସାରିକିରି ପାରୁଥିବେ, ସବୁ ପିଲାମାନେ ଆମର ରେଡ଼ି। ଆଉ ଏପଟେ ଆମର ସୁଜିତ ବାବୁ ବି ପୁରା ରେଡ଼ି, ଆଜି ଗେଟଅପ୍ରେ ବାହାରି ବାହାରିଛନ୍ତି। ଆଉ ଭାଇ ବର୍ଷା ଦେଖ, ବର୍ଷା ଷ୍ଟାର୍ଟ ହେଇଗଲା ନା। ଆଉ କେମିତି କରୁ, ଯିବୁ ବର୍ଷାରେ ଭିଜି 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 ହେଲେ ବି ରଥ ଟାଣିବୁ। ବାହାରୁଛୁ ସବୁ। ଭାଇ ଦେଖ, ନାଣ୍ଡୁ ରଥଯାତ୍ରାରେ ନାଇଥିଲା, ଆଜି ଆସିଛି ବାହୁଡ଼ା ଦେଖି ଆସିଛି। ରଥଯାତ୍ରାରେ ଗାଁ ଯାଇଥିଲା ସିଏ ଅଲଗା ଟିକେ ଦେଖି। ପଇସା ଦେଇନା ଆଣିଲୁ, ମାଗଣା ଆଣିଲୁ? ତ ଭାଇ ରେଡ଼ି ହେଇକିନା ବାହାରିଲୁ ଇନା ସବୁ। ଦେଖ, ପଛପଟେ ଗଣେଶ ଅଛି, ନାଣ୍ଡୁ ଅଛି, ସବୁ ପିଲାପୁଲି ସବୁ ମସ୍ତ ଅଛନ୍। ଆଉ ମୁଇଁ ବି ରେଡ଼ି, ତ ବାହାରିଲୁ ଇନା। ମାନେ ଆମ ସାଇ ଛକରେ ଦେଖ ଭିଡ଼ିଓ କେତେ। ଆଉ ଦେଖିବାର ଭିଡ଼ କେମିତି ଜାମ୍ ଦେଖ, ଜାମ୍। ଆଉ ଏପଟେ ଦେଖ, ଫ୍ରିରେ ମାନେ ଏଟା କ'ଣ ଗୋଟେ ଜୁସ୍ ଦିଆ ଚାଲିଛି। ଯା ପିବ, ଯା ଯା ଯା। ବାପାକୁ ଦେ ଏକା ଚପଲ ଦେ, ଏକା ଚପଲ। ହଁ। ତ ଦେଖ, ସେପଟେ ଯିବ, ମାନେ ରଥ ଆଇବ ଏପଟୁ। ମାଗଣା ମାଗଣା ଜୁସ୍। ଆଉ ଦେଖିପାରୁଥିବେ ଭିଡ଼। ସୁଜିତ। ବେଲୁନ ବାଲା ତପର୍ଣ୍ଣ।
ଦେଇଥିଲେ।
ତୋର କକା କୁଆଡ଼େ ଗଲା ବୋଉ?
ଏଇ ଆଜି ପୁରା ଲଗାତାର ଦେଖିଲି ନାହିଁ।
କେବେ ଅନ୍ଧାରରେ ମୋବାଇଲ
ଏଇ ଅନ୍ଧାରରେ ବି ଅନ୍ଧାର ଅଛି ପୁଣି ଏତିକିରୁ।
ମୁଁ ଲାଇନ୍ କଟିଗଲେ କେମିତି କରେ କି ମୋ ଟର୍ଚ୍ଚଟା ମାରେ, ତାପରେ ମୁଁ ଦେଖେ।
ଏଇ ଦେଖ ତ, ପୁରା ଅନ୍ଧାର ହେଇଗଲାଣି କି ଦେଖୁଛି, ମତେ ଟିକେ ଜାତିଆ ଲାଗିଲା।
ବାବୁ କହିଲା ଚାରିଟା ବନେଇଦେବି, ବାସ୍ନା ହବା ଠିକ ହଉଛି।
ମୋ କୁଆଡ଼ୁ ଆଇଲି ବୋଉ, ତୋତେ ଖୋଜୁଛି। ତ ଭାଇ ରଥ ପାଖକୁ ଆସିଲା ନା, ଆଉ ଆମେ ଆମର ସେ ଛକ ବାଟ ମୁହଁରେ ଠିଆ ହେଇଯିବୁ। ଆଉ ବୋଲେ ରଥ ଆସିଲେ ଆମ ସାହି ଛକ ବାଟ ମୁହଁରେ ହିଁ ରୁହେ। ତ ଦେଖିପାରୁଥିବେ ପଛପଟେ। ଖାଲି ହସୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇଟା ଆମର ହେଉଛି ଜଗନ୍ନାଥ ମନ୍ଦିର। ଆଉ ଦେଖ, ଜଗନ୍ନାଥ ମନ୍ଦିରରେ ଏମିତି ଭିଡ଼ ବି ଅଛନ୍ତି ଏଠି। ଆଉ ରଥ ଅଧା ବାଟ ଯାକେ ହେଇଛି, ଅଧା ବାଟରେ ଦର୍ଶନ କରୁଥିଲେ, ଆମେ ପଳେଇ ଆଇଲୁ। ତ ଏଇଟା ଭାଇ ଭୋଗ ଖାଇବା ପାଇଁ ଦେଖ, ଅନ୍ନପ୍ରସାଦ ଖାଇବା ପାଇଁ ଲାଇନ୍ ଲମ୍ବିଛନ୍ତି। ଏପଟେ ଲେଡ଼ିଜ୍ ଲାଇନ୍, ଏପଟେ ଜେଣ୍ଟସ୍ ଲାଇନ୍। ଦେଖ, ସେପଟୁ ଲମ୍ବିକିନା ଆସିକିନା ପୁଣି ଏପଟେ ବୁଲିକିନା। ତ ଦେଖିପାରୁଥିବେ, ଏଠି ଜେଣ୍ଟସ୍ ମାନଙ୍କର ଧାଡ଼ିରେ କେତେ ଲମ୍ବା, ଏପଟେ ଲେଡ଼ିଜ୍ ମାନଙ୍କର ଧାଡ଼ି, ସେମାନେ ବି ଧାଡ଼ି ଆମର ଦେଖ। ବହୁତ। ଭାଇ, ଦେଖିପାରୁଥିବେ, ଆମେ ଅନ୍ନପ୍ରସାଦ ଏବେ ଛିନିକିରି ଆଣିଲୁ। ଆଉ
ଚେଷ୍ଟା କରାଯାଉ।
କ'ଣ ତ ଭାଇ, ଖୁଦ MLA sir ଆସିକିରି ଆମର ଏଠି ପ୍ରସାଦ ବଣ୍ଟନ କରୁଛନ୍ତି। ତ ଭାଇ, ଦେଖିପାରୁଥିବେ, ଏଇଟା ଅନ୍ନପ୍ରସାଦ ଯୋଉ ଜାଗାରେ ଦଉଛନ୍ତି।
ହାଲକା ଟିକେ ହେଇଗଲେ ହେଇଗଲା ପରା।
ଏଇଠି ଅନ୍ନପ୍ରସାଦ ଦଉଛନ୍ତି। ଆଉ ଭିଡ଼ ତ ଭାଇ ତମକୁ ଦେଖେଇଛି।
ମୋ ଝିଅରେ ପୁତୁରା ଲାଗିବ।
ନାଇଁ, ପୁରା ବେଲୁନ ବାଲା ଉଠି ଦିଶୁଛୁ।
ଆମ ଘରେ ଜାଣିଛ କେତେଟା ଛୁଆ।
ନାଇଁ, ତୁଇ ଦେବା ଲାଗି ନଉଛୁ, ମୁଁ ଜାଣିଲି।
ଏ ବୁଆ ଗୋ, ଘରେ ଆମର।
ତ ଝିଆରୀ ଗୋଟେ ତ ପୁତୁରା ଗୋଟେ।
ହଁ।
ଏଇଟା କାର ଲାଗି?
ଏବେ ଏଟା ସେ ଏଇଟା କିଣିଲି, ଏଟା କିଣିଲି।
ନାଇଁ, दाल में कुछ काला है। ତ ଭାଇ, ଅନ୍ନପ୍ରସାଦ ଜାଗାରେ ବହୁତ ଭିଡ଼ ଥିଲେ, ତ ଆମେ ସେଠୁ ଖାଇକିରି ପଳେଇ ଆସିଲୁ ଏପଟେ। ଏପଟେ ଆଉ ଯାଇ ହେଲାନି ମନ୍ଦିର ବାଟରେ, ତ ଆମେ ପଛ ବାଟରେ ଯାଉଛୁ। ଆଣିଯିବ କି? ତ ଭାଇ ଦେଖ, ଆମେ ପଛ ବାଟୁ ଆସିନା। ଏଠି ଯୋଉଠି ଭିଡ଼ ଜମିଥିଲେ ଖାଇବା ଜାଗାଟା ଏଇଟା। ରଥ ବୋଧେ ଏଠି କ୍ରସ୍ ନେଇ ହୁଏ।
ଏଇଟା ତ ରଖିବ ଏଇ ଯୋଉ
ରଥ କ୍ରସ୍ ନେଇ ହୁଏ, ଏଠି ସବୁ ଅଛନ୍ତି। ତ ଦେଖ, ସେଇଟା ହେଲା ମନ୍ଦିର। ଆମେ ସେପଟୁ ଅନ୍ନପ୍ରସାଦ ଖାଇକିରି ଆସିକିରି ଏଇ ରାସ୍ତାରେ ବାହାରିଲୁ, ଆସିଲୁ। ଆଉ ରାସ୍ତାରେ ଆସିଲା ପରେ ବି ଦେଖ, ଏପଟେ ରଥ ନିଆ ଆସେ। ତ ଭାଇ, ଏଇଟା ହେଉଛି ଲାଷ୍ଟ ଷ୍ଟପେଜ, ମାନେ ଠାକୁରଙ୍କ ରଥ ରଖାହେଇଛି ଏଠି ଲାଷ୍ଟ। ତାପରେ ଏଠୁ ସିଧା ପଳେଇବେ, ମାନେ ଏଠୁ ସିଧା ନେଇକିରି ମନ୍ଦିରରେ ରଖିବେ। ଆଉ ଡିଜେ ଯାଇକିରି ମନ୍ଦିରରେ ଅଛି।
ଠାକୁରଙ୍କ ରଥ ଗଲା। ତ ଭାଇ, ଆମର ସୁଜିତ ବାବୁ ବେଲୁନ କିଣୁଛନ୍ତି, ଦେଖ। ଦିଅ, ବେଲୁନ ଦିଅ।
ଏଇଟା ଦେବ।
ମତେ ଏଇଟା ଭଲ ଲାଗୁଛି କିନ୍ତୁ।
କୋଉଟା?
ତ ଭାଇ, ମୋର ଏଇ ବେଲୁନଟା ପସନ୍ଦ ହେଲା। ଆଉ ଡେବ୍ରି ହାତରେ ଦଉଛି ରେ ଭାଇ, ଧର। ଏଇ ଭାଇ ଧର, ଡେବ୍ରି ହାତରେ ଦଉଛି। ଏଇ ନେ ରେ, ମୁଁ କାପି ଦଉଛି ବେଲୁନ। ତ ଭାଇ, ଏଇ ବେଲୁନଟା ମୁଇଁ କିଣିଲି, ଦେଖ। ଏଇଟା 40 ଟଙ୍କା, ଲାଷ୍ଟ ବେଲୁନ ପିସ୍ଟା ବୋଲେ 40 ଟଙ୍କା ଦେଇଦେଲା ମତେ। ଆଉ ଗୋଟେ ଆଉ ନାଇଁ ନା, ଏଇ ବେଲୁନଟା, ବଡ଼ ବେଲୁନ ଆଉ ନାଇଁ ନା, ସବୁ ଛୋଟିଆ ବେଲୁନଟା ଅଛି। ଅଶୋକ ତା ପୁଅକୁ ଧରିନା ଯାଉଛି ବେଲୁନ ପୁଣି। ଏ
ବେଟା କିରା? ବେଟା କିରା?
ବେଟା ମାନେ ପୁରା ଷଣ୍ଢ ମାର୍କା ଟୋକା। ତ ଭାଇ, ଆମେ ବର୍ତ୍ତମାନ ପଳେଇ ଆସିଲୁ। ଆଉ ମାନେ ଟିକେ ଭଲ ଲାଗିଲାନି, ଆଉ ଅନ୍ଧାର ବି ଏମିତି ହେଇଗଲା ନା, ଆଉ ଭଲ ଲାଗିଲାନି ବେଳେ ପଳେଇ ଆସିଲୁ। ଆଉ ବର୍ତ୍ତମାନ ଆମେ ଆମର ଆସିନା ସାଇବାଟ ମୁହଁରେ ଟିକେ ପହଞ୍ଚି ଯାଇକିନା। ଆଉ ଭାଇ, ଭିଡ଼ିଓଟି ଏଠି ବନ୍ଦ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ।
ମୁଁ କହିଦିଏ ଆଉଥରେ।
ଠିକ୍ କହିଛି। ଆମର ସୁଜିତ ଭାଇ କ'ଣ ଗୋଟେ କହିବେ?
ମନୋଜ ଭାଇକୁ ସପୋର୍ଟ କର, ଲାଇକ୍ ଆଣ୍ଡ ସେୟାର କର।
Thank you, thank you. ତ ଭାଇ, ଏଥିରେ ଏତିକିରେ ଭିଡ଼ିଓଟା ବନ୍ଦ କରୁଛି। ଜୟ ଜଗନ୍ନାଥ।
ଆଉ ଅଶୋକକୁ ଟିକେ ଦେଖାଅ।